ଆଜିର ଭିଡ଼ିଓରେ ନୂଆ ପ୍ରୋସେସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିମେଇ ସାବୁଦାନାରେ କ୍ଷୀରି। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସାବୁଦାନାରେ ସିମେଇରେ କ୍ଷୀରି ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସିମେଇ ସାବୁଦାନାରେ କ୍ଷୀରି ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ପାଣି ନେଇଛି, ଗ୍ୟାସ୍ ଉପରେ ବସାଇ ଦେଇଛି। ଆରପଟେ ଆଉ ଗୋଟେ ପାତ୍ର ମୁଁ ବସେଇଛି, ଗରମ ହେଇଗଲାଣି ପାତ୍ର। ଏବେ ଆମେ ଘିଅ ଏଥିରେ ପକାଇବା। ଘିଅ ପକାଇକି ଆମେ ଭଲସେ କାଜୁ ବାଦାମକୁ ଭଲସେ ଭାଜି ନେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ସିମେଇ ସାବୁଦାନାରେ କ୍ଷୀରି ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ କାଜୁ ପକାଇକି ମୁଁ ଭଲସେ ଭାଜି ନେଉଛି ଘିଅରେ। ଦେଖନ୍ତୁ, ହାଲକାକି ଭଲସେ ଭାଜି ନେଉଛି। ଦେଖନ୍ତୁ, ଆମର ହାଲକାକି ଭଲସେ ଭାଜି ଆସିଛି, ବେଶୀ ଲାଲ କରିବାନି, ଭାଜି ନେଇଛେ। ଏବେ ଆର ପଟେ ଆମେ ପାଣି ବସେଇଥିଲେ ଗୋଟେ ପାତ୍ରରେ, ଏବେ ଆମେ ସାବୁଦାନା ପକାଇ ଦେଉଛେ। ପକାଇକି ଆମେ ଭଲସେ ସାବୁଦାନାକୁ ଫୁଟେଇ ନେବା। ଦେଖନ୍ତୁ, ଏପଟେ ଦେଖନ୍ତୁ, ଘିଅ ପକାଇଥିଲେ, ଏବେ ଆମେ ସିମେଇ ପକାଉଛେ। ସିମେଇ ପ୍ୟାକେଟରେ ଭାଜିକି ଆସିଥିଲା, ତଥାପି ଆମେ ଭାଜି ନେଉଛେ ଟିକେ ଘିଅରେ, ଭଲ ଟେଷ୍ଟ ହେବ ଖାଇବା ପାଇଁ, ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆମେ ଘିଅରେ ଭଲସେ ଭାଜି ନେଉଛେ। ଆରପଟେ ଦେଖନ୍ତୁ, ସାବୁଦାନା ଆମର ଫୁଟୁଛି ପାଣିରେ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଆମର ସିମେଇ ଭଲସେ ଆମେ ଭାଜି ନେଇଛେ ଘିଅରେ। ଆପଣମାନଙ୍କୁ ମୁଁ ଫୁଲ୍ ପ୍ରୋସେସ୍ ଦେଖାଉଛି, ଆପଣମାନେ ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ଅଳ୍ପ ଆମର ସିମେଇ ଭାଜି ଆସିଲା ପରେ ଆମେ କ୍ଷୀର ପକାଉଛେ। ଆମେ କ୍ଷୀର ସିମେଇ ସାବୁଦାନାରେ ମୁଁ ଆପଣମାନଙ୍କୁ କ୍ଷୀରି ବନେଇ ଦେଖାଇବି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଇପାରିବେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, କ୍ଷୀର ପକାଇକି ଆମେ ଭଲସେ ସିମେଇ କ୍ଷୀର ଆମେ ଭଲସେ ଫୁଟେଇ ନେବା। ଆରପଟେ ଦେଖନ୍ତୁ, ସାବୁଦାନା ଆମର ପାଣିରେ ଫୁଟୁଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ରେ ଦୁଇଟା ଚୁଲାରେ ମୁଁ ଦୁଇ ପଟେ ବସେଇକି ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ମୁଁ ଦେଖାଉଛି, ପୁରା ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଆମର କ୍ଷୀର ସିମେଇ ଆମର ଫୁଟୁଛି। ଦେଖନ୍ତୁ, ଫୁଟି ଆସିଲାଣି, ହାଲକା ଫୁଟୁଛି। ଏବେ ଆମେ ଚିନି ପକାଇବା। 2.5 ଚାମଚ, ମୁଁ ବଡ଼ ଚାମଚରେ 2.5 ଚାମଚ ମୁଁ ଚିନି ପକାଉଛି। ଚିନି ପକାଇକି ଆମେ ଭଲସେ ଗୋଳେଇ ନେବା। ଏବେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଫୁଟୁଛି ସେ ଭଲସେ। ଫୁଟି ଆସିଲା ପରେ ଦେଖନ୍ତୁ, ଫୁଟୁଛି। ଆମେ ଭଲସେ ଭଲସେ ମଝିରେ ମଝିରେ ଆମେ ଚଟେଇ ନେବା, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, କେତେ ସୁନ୍ଦର ଆମର ଫୁଟୁଛି। ଆରପଟେ ଦେଖନ୍ତୁ, ସାବୁଦାନା ଆମର ଭଲସେ ଫୁଟୁଛି। ଏବେ ଆମର ସିମେଇ ଭଲସେ ଟିକେ ଫୁଟି ଆସିଲାଣି। ଦେଖନ୍ତୁ, ଟିକେ ଗାଢ଼ା ହେଇ ଆସିଲାଣି। ଏବେ ଆମେ ସାବୁଦାନା ଆମର ଫୁଟି ଆସିଛି, ଅଳ୍ପ ଟିକେ ଟିକେ ଅଛି ଦାନା, ଆମେ ସିମେଇରେ ପକାଇକି ଭଲସେ ଫୁଟେଇ ନେବା। ଦେଖନ୍ତୁ, ଏବେ ଆମେ ସିମେଇରେ ସାବୁଦାନା ଆମେ ପକାଉଛେ। ପକାଇକି ଆମେ ଭଲସେ ଫୁଟେଇବା। ସିମେଇ, କ୍ଷୀର, ସାବୁଦାନା ଆମେ ଭଲସେ ଫୁଟେଇବା। ଆପଣମାନେ ଘରେ ଏମିତି ପ୍ରୋସେସରେ କ୍ଷୀରି ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଆମର ଫୁଟୁଛି, ଫୁଟିକି ଆମର ବହଳିଆ ହେଉଛି କ୍ଷୀରି। ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ହେବ ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଆମର ହେଉଛି। ଦେଖନ୍ତୁ, ଫୁଟିକି ଆମର ଏଠି ବହଳିଆ ହେଇ ଆସିଛି। ଏବେ ଆମେ ଚିନି ଗୁଜୁରାତି ଆମେ ପାଉଡ଼ର ବନେଇକି ରଖିଛେ, ପାଉଡ଼ର ପକାଉଛେ। ଦେଖନ୍ତୁ, ପାଉଡ଼ର ପକାଇକି ଆମେ ଭଲସେ ଗୋଳେଇ ନେବା। ପାଉଡ଼ର ପକାଇଲେ, ଗୁଜୁରାତି ଚିନି ପାଉଡ଼ର ପକାଇଲେ ବହୁତ ଭଲ ଟେଷ୍ଟ ହେବ ଖାଇବା ପାଇଁ, ବହୁତ ସ୍ୱାଦ ଲାଗିବ, ବହୁତ ଟେଷ୍ଟି ହେବ ଖାଇବା ପାଇଁ। ଦେଖନ୍ତୁ, ଆମେ ଭଲସେ ଗୋଳେଇ ନେଉଛେ। ଦେଖନ୍ତୁ, ଆମର କେତେ ବହଳିଆ ହେଇଯାଇଛି, ଆମେ ଖାଇବା ପାଇଁ ପୁରା ରେଡ଼ି ହେଇ ଆସିଲାଣି। ଏବେ ଆମେ କାଜୁ ଭାଜିକି ରଖିଥିଲେ, ଆମେ କାଜୁ ପକାଇବା। ଦେଖନ୍ତୁ, କାଜୁ ଆମେ ପକାଉଛେ, ପକାଇକି ଆମେ ଭଲସେ ଗୋଳେଇ ନେଉଛେ। ଦେଖନ୍ତୁ, କେତେ ସୁନ୍ଦର ଆମର ହେଉଛି କ୍ଷୀରି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି, ସମସ୍ତେ ଖାଇପାରିବେ। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।